ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦାର ସଂସଦରେ ଭାଷଣ ଦେବା ସମୟରେ ଆତଙ୍କବାଦୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ସମ୍ପ୍ରତି ଏହି ସଂଗଠନକୁ ଆମେରିକା ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଏହି ସଂଗଠନ ପାକିସ୍ତାନରେ ସକ୍ରିୟ ଲସ୍କର ଏ ତୋଇବାର ଏକ ଅଂଶ। ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ଏହାର ହାତ ଥିଲା, ଯେଉଁଥିରେ 26 ଜଣ ନିର୍ଦ୍ଦୋଷ ଲୋକ ପ୍ରାଣ ହରାଇଥିଲେ। ବୈଦେଶିକ ମନ୍ତ୍ରୀ ଦାର ସଂସଦରେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରୁଥିବା ଜାତିସଂଘ ସୁରକ୍ଷା ପରିଷଦ ବିବୃତ୍ତିରୁ ଟିଆରଏଫ୍ର ନାମ ହଟାଇବା ପାଇଁ ହସ୍ତକ୍ଷେପ କରିଥିଲା। ସେ କହିଛନ୍ତି, ଆମେ ୟୁଏନ୍ଏସ୍ସି ବିବୃତ୍ତିରେ ଟିଆରଏଫ୍ର ନାମ ଯୋଡ଼ିବାକୁ ବିରୋଧ କରିଥିଲୁ। ମୋତେ ଅନେକ ଦେଶରୁ ଫୋନ୍ ଆସିଥିଲା, କିନ୍ତୁ ଆମେ ଶୁଣିନଥିଲୁ ଏବଂ ଟିଆରଏଫ୍ର ନାମ ହଟାଇ ଦିଆଯାଇଥିଲା। ସେ ଆହୁରି କହିଛନ୍ତି, ଆମେ ଟିଆରଏଫକୁ ବେଆଇନ ବୋଲି ଭାବୁନାହୁଁ। ସେମାନେ ଆକ୍ରମଣ କରିଥିବାର କୌଣସି ପ୍ରମାଣ ଦିଅ। ଯେପର୍ଯ୍ୟନ୍ତ ଟିଆରଏଫ୍ ନିଜେ ଦାୟିତ୍ୱ ଗ୍ରହଣ କରିନାହିଁ, ଆମେ ଏହାକୁ ଦୋଷୀ ବୋଲି ଭାବୁନାହୁଁ। ଟିଆରଏଫ୍ ନିଜେ ସାର୍ବଜନୀନ ଭାବରେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଆମେରିକା ଏବଂ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏଲ୍ଇଟି ସହିତ ଏହାର ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ଜୁଲାଇ 18ରେ ଆମେରିକା ଟିଆରଏଫକୁ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା। ଏନେଇ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଘୋଷଣା କରିଥିଲେ। ସେ କହିଥିଲେ, ଲସ୍କର ଏ ତୋଏବାର ଏକ ସଂଗଠନ ଟିଆରଏଫ୍ ଏପ୍ରିଲ 22, 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଏହି ଆକ୍ରମଣ 2008 ପରଠାରୁ ଭାରତରେ ସାଧାରଣ ନାଗରିକଙ୍କ ଉପରେ ସବୁଠାରୁ ମାରାତ୍ମକ ଆକ୍ରମଣ ଥିଲା। ଟିଆରଏଫକୁ ବର୍ତ୍ତମାନ ଆମେରିକା ଅତ୍ୟଧିକ କ୍ଷେତ୍ର ଅଧୀନରେ ଥିବା ବ୍ୟକ୍ତି ଏବଂ ସଂସ୍ଥାଗୁଡ଼ିକଠାରୁ ଆର୍ଥିକ ସହାୟତା ପାଇବାରୁ ନିଷେଧ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।